ବାପ ମା ନାହିଁ, ମୋର ପୁଅ ଝିଅ ଅଛନ୍ ବନୁ ରେ ବୋ। କେତେ ଦମ କରୁଥିଲୁ ପୁଅ ରେ। କେତେ କରିବୁ ବୋଲି ନାଇଁ ଜାନି ଗୋ ମା ଗୋ।
ମୋର୍ ନାଁ ଲୁଚନା ପ୍ରଧାନ।
କେନ୍ ଗାଁ?
ମୁଇଁ ଜମୁଡା।
ହଁ, କାଣା ଘଟଣା ଘଟିଛି ଏଟା?
ଇଟା କାଣା ଘଟଣା ଘଟିছে ଯେ ମୁଇଁ ନାଇଁ ଜାନି। ହେଲେ ମତେ ଡାକି ଆଲା ସକାଲୁ।
କିଏ ଡାକି ଆଇଲା?
ସଞ୍ଜୀବ।
ସଞ୍ଜୀବ କିଏ?
ସଞ୍ଜୀବ ସେ ଯେ ନେଇଥିଲା, ଯେନ୍ ପିଲା ନେଇଥିଲା। ଇଟାକେ ଡାକି କରି ବୋଇଲେ ସଞ୍ଜୀବ ଡାକି ଆଲା ଯେ ଆ ନାନୀ ଦେଖିଆ, ପିନକୁ ନା ଶୁନବାର ବେଲା। ମୁଇଁ ଗଲି ଗାଡ଼ି ନିକେ। ବୋଇଲେ ମୁଇଁ ସେ ଗାଡ଼ି ନ ଦେଖିଲି ତାହାକେ ଯେ ତୁଇ ଆମର୍ ବାବୁକେ ମାରି ନେଇଛୁ ବୋଇଲି। ତୁଇ ଆମର୍ ବାବୁକେ ମାରି ନେଇଛୁ ଆର୍ ଇଟା ଏନ୍ତା କରି ପକେଇ ନେଇଛୁ। ତୁଇ ଆମର୍ ଘରକେ ନେଇ ନେତୁ କିନି? କେତେବେଲକେ ରାତି ଆଇଛ ବୋଇଲି ଯେ 1 ବଜିକେ ଆଇଛୁ ବୋଇଲା। 1 ବଜିକେ ଆମର୍ ଘରକେ ନାଇଁ ନେଇକରି ତୁଇ ଇନ କେନ୍ତା ପକେଇଛୁ ବୋଇଲି। ବେଲକେ ମୁଇଁ କେଡ଼େ ୱାନ୍ ଇନ ଖାଇଲା ପିଇଲା ଆରୁ ଘେ ଶୁଇମି ଆର୍ ଯିମି ବୋଇଲା ଗୋ। ତାହି ଲାଗି ଇନ ପକେଇ ନେଲି ବୋଇଲା।
କାଣା ହେଇଥିବା ବୋଲି ଭାବୁଛ?
ହେଟାକେ ମାରି ନେଇଛନ୍।
କାଣା ଲାଗିବେ ତମର ସେ ଯେ ମୋର?
ମୋର୍ ଭଞ୍ଜା।
କାଣା ତାଙ୍କର ନାଁ?
ସୁଧାଂଶୁ ପ୍ରଧାନ।
ହଁ। କେନ୍ତା ଅବସ୍ଥାରେ ପଡ଼ିଥିଲେ?
ଏନ୍ତା ଚୁଟୁମୁଟୁ ହେଇକରି ପକେଇ ହଁ, ଗାଡ଼ି ଭିତରେ ରଥ ଉପରେ ପଡ଼ିଥିଲା।
ଗାଡ଼ି ଭିତରେ? ହଁ। କେନ୍ତା ଅବସ୍ଥା ଅଛି ତାଙ୍କର? କେନ୍ତା ଦାଗ ଦୁଗା ଅଛି କାଣା?
ହଁ।
କହଟା।
ହେଟା ଦାଗ ଅଛି ଜି। ତାର ଦେହ ଯାକରି ଦାଗ ଅଛି, ଆଁଖ ନିକେ ଫୁଲିଛି। ତାର ଇ ମୁହଁ ମୁହାଁ ସବୁ ଫୁଲିଛି।
ବୋଲେ ଆଗରୁ କାର ସାଙ୍ଗେ କାଣା ରାଗ ରୁଷା ଝଗଡ଼ା ଝଗଡ଼ି ହେଇଥିଲେ?
ମୁଇଁ ନାଇଁ ଜାନି ବା।
ଏମାନେ ଯାଇଥିଲେ, କାହିଁ ଯାଇଥିଲେ, କେନ୍ ଯାଇଥିଲେ?
ଇମାନେ ପରେ କେନକେ ପ୍ରୋଗ୍ରାମ କରି ଯାଇଥିଲେ।
ହଁ ହଁ
ବୋଇଲେ ସେ ଯେନ୍ଟା ସଞ୍ଜୀବ କିନି, ସେ ତାକେ ଘରୁ ଡାକି କରି ନେଇଛି। ଆରୁ ତାହାକେ ଇ ଘଟଣା।
ସଞ୍ଜୀବ କେନ୍ ଗାଁ?
ଆମର୍ ଗାଁରେ।
ହଁ। ସେ ତାର ସାଙ୍ଗେ କାଣା ସମ୍ପର୍କ ସୁଧାଂଶୁ ସାଙ୍ଗେ?
ମୁଇଁ ନାଇଁ ଜାନି ବା। ମୁଇଁ ହେଡ଼େଟେ କଥା ନାଇଁ, ଇଟା ପହଲା ଯାଇଥିଲା।
କାଁ ପ୍ରୋଗ୍ରାମରେ ଯାଇଥିଲେ?
କାଣା କରୁଛନ୍ ଯେ?
ଠିକ ଅଛି, ଠିକ ଅଛି। କାଣା ଭାବୁଛନ୍, କାଣା ହେଇଥିବା ବୋଲି ଭାବୁଛନ୍ ଆପଣ?
ହେଟାକେ ମର୍ଡର କରି ନେଇଛନ୍।
ବୋଇଲେ କାଣା ଆପଣ ଚାହୁଁଛନ୍, ତାଙ୍କର ପରିବାର ସେ କାଣା କହିବେ?
ନ୍ୟାୟ ମିଲୁ।
ହେତାକର ପରିବାର କେ ହେନ୍ତା ହଉ ତାହାକୁ ବି।
କିଏ ମାରିଥିବା ବୋଲି ଭାବୁଛ?
ହେମାନେ ହେ ତାକର ପାର୍ଟି ଲୁକେ ମାରିଛନ୍। ହେ ଯେନ୍ 10-12 ଲୋକ ଯେନ୍ ଯାଇଛନ୍ କେନି, ହେମାନେ ତାକର ପାର୍ଟି ଭିତରେ ମାରିଛନ୍, ନହେଲେ ଅନ୍ୟ ଲୋକେ ମାରି ପାରବେ କେଁ?
ମୋର୍ ନାଁ ପ୍ରକାଶ ପ୍ରଧାନ। ଏଇଟା ହଉଛି ମୋର୍ କାକାର ପୁଅ। ଏଟାକେ ଆମର୍ ଗାଁର ଚାରିଟା ପିଲା 15-20 ଦିନ ହେଲାନ, ଆଉ ଥରେ ଯାଇଥିଲେ, ଏଇଟା 7-8 ଦିନ ହେଲାନ ନେଇଥିଲେ ପ୍ରୋଗ୍ରାମ କରି। ତାପରେ କାଲ୍ ଗଲା ରାତି 12 କି 1 କି ଆଇଛନ୍ ମାନେ। ଆଉ ଏତିକି ଗାଡ଼ି ଭିତରେ ପକେଇ ନେଇଛନ୍ ତାକର ପଡ଼ାନୁ। ଆର୍ ସେମାନେ ତାକର ଘର ମାନଙ୍କୁ ତାକର ଜିନିଷ ପତ୍ର ଧରିକି ଯାଇଛନ୍। ଇମାନେ ଯେତେବେଲେ ଆଇଲେ, ଆମର୍ ଘରକେ ସୁର ଦେବାର କଥା ଯେ ଯାଇଥିଲୁ ଆମେ ପ୍ରୋଗ୍ରାମଟି, ଆଉ ତମର ବାବୁ ଏନ୍ତା ହେଇଛେ କି ମଦ ପିଇଛେ କି କାଣା ହେଇଛେ ବୋଲିକିରି କହି ଆସବାର କଥା। ଏମାନେ ଯେହେତୁ ନା ଆସି, ଏ ତାଙ୍କର ଉପରେ ତଦନ୍ତ ହଉ ଆର୍ କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ହଉ।
ଅବସ୍ଥା
କାଣା ହେଇଛି ବୋଲି ଭାବୁଛନ୍? କାଁ ଥିଲେ କି ଏନ୍ତା ହେଲା?
ଏଇଟା ମର୍ଡ଼ର।
କିଏ ମର୍ଡର କରିଛି ବୋଲି ଭାବୁଛନ୍ ଆପଣ?
ଏଇଟା ଯେନ୍ ଚାରି ଜଣ ଯାଇଛନ୍ ଆମର୍ ଗାଁ, ସଞ୍ଜୀବ ପ୍ରଧାନ ଏଥିର୍ ମହାରାଜା, ସେ ନେଇଛି। ଆଉ ସେ ତାର ମାନେ ଏଇଟା ଦୋଷୀ ହେ।
କାଁ କରି ଏନ୍ତା କରିଥିବେ ବୋଲି ଭାବୁଛନ୍ ଆପଣ?
କାଣା ହେଇଥିବା ଯେ ହେଟା ତଦନ୍ତ କଲେ ଜଣା ପଡ଼ବା।
ତାର ଆଉ କାଣା ଝଗଡ଼ା ପଡ଼ା ହଉଥିଲେ କା ତାଙ୍କର?
ନା ହେଇଥି।
କେନ୍ତା ଅବସ୍ଥା ଅଛି ପଡ଼ିଛନ୍?
ଅବସ୍ଥା ତ ଏକ ପତା ପୁତି ଏଇଟା ଫାଟି ଯାଇଛେ। ଆଉ ମୁଡ ବି ଫୁଲିଛେ। ଆଉ ଇଏ ବ୍ୟାଙ୍କ ନୁ ତଲକେ ଏଇଟା ସବୁ କଲା ଦାଗ ଆସିଯାଇଛି।
କାଣା ଚାହୁଁଛନ୍?
ତଦନ୍ତ କରାଯାଉ, କଡ଼ା କାର୍ଯ୍ୟାନୁଷ୍ଠାନ।